ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ବୁଟ ଡାଲି ତଡକା ତିଆରି କରି ଆପଣଙ୍କ ସହିତ ସେୟାର କରିବି। ମୁଁ ବୁଟକୁ 5 ଘଣ୍ଟା ହେଲା ବତୁରେଇ ଦେଇଥିଲି। ଆପଣମାନେ ଦେଖିପାରୁଥିବେ ବୁଟ ବହୁତ ଭଲ ଭାବରେ ବତୁରି ଯାଇଛି। ଚାଲନ୍ତୁ ପ୍ରଥମେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ବୁଟ ଡାଲି ତଡକାକୁ ସିଝେଇ ନେବା। ସେଥିପାଇଁ ମୁଁ ଗୋଟେ ପ୍ରେସର ନେଇଛି। ପ୍ରେସରରେ ସବୁ ବୁଟ ଡାଲିକି ଆଉ ଥରେ ଭଲ ଭାବରେ ଧୋଇଦେବି। ଧୋଇକି ସବୁ ବୁଟ ଡାଲିକୁ ଦେଇଦେବି। ବୁଟ ଡାଲି ତଡକା ପାଇଁ ମୁଁ କିଛି ପରିବା ନେଇଛି। ପରିବାରେ ମୁଁ ଆଳୁ ଆଉ ବାଇଗଣକୁ କାଟି ନେଇଛି। ଏବେ ମୁଁ ଆଳୁ ବାଇଗଣକୁ ଭଲ ଭାବରେ ଧୋଇ ବୁଟ ଡାଲିରେ ସିଝିବା ପାଇଁ ପରିବାକୁ ପକାଇ ନେବି। ତାପରେ ଯେତିକି ପରିମାଣରେ ଆମେ ବୁଟ ଡାଲି ନେଇଥିବା କିମ୍ବା ପରିବା ନେଇଥିବା, ସେଇ ଅନୁସାରେ ଆମେ ସିଝିବା ପାଇଁ ପାଣି ଦେଇଦେବା। ତାପରେ ମସଲାକୁ ଦେଇଦେବା। ମସଲାରେ ମୁଁ ଅଦା, ପିଆଜ, ରସୁଣ, ଜିରାକୁ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ହଳଦୀ ଗୁଣ୍ଡକୁ ଦେଇ ତାକୁ ଭଲ ଭାବରେ ଟିକେ ଚଲେଇ ନେବା, ଯେମିତି ପାଣି ସହିତ ହଳଦୀଟା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ହଳଦୀ ପାଣି ସହିତ ଭଲ ଭାବରେ ମିଶିଯାଇଛି। ଆମେ ଏବେ ତାକୁ କଭର୍ କରିନେବା। କଭର୍ କରି ତାକୁ ଗ୍ୟାସ୍ ଅନ୍ କରି କୁକ୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 3ଟା ସିଟି ଆସିବା ପରେ ତାକୁ ତଳକୁ ଓହ୍ଲେଇ ଆଣିବା। ଦେଖନ୍ତୁ, 3ଟା ସିଟି ଆସି ସାରିଛି। ମୁଁ ତାକୁ ଓହ୍ଲେଇ ଆଣିଛି। ଆମର ତଡକା ଏବେ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଛୁଙ୍କ ମାରିବା। ଦେଖନ୍ତୁ, କେତେ ଭଲ ଭାବରେ ପରିବା ସିଝିଯାଇଛି ଆଉ ବୁଟ ଡାଲି ତଡକା ବି ସିଝିଯାଇଛି। ଚାଲନ୍ତୁ, ଛୁଙ୍କ ମାରିବା ପାଇଁ ପ୍ରଥମେ ଆମେ କଡ଼େଇ ଗରମ କରିନେବା। କଡ଼େଇ ତ ଆମର ତାତିଗଲାଣି। ମୁଁ ଏଠି ତେଲ ପକାଇ ନେବି। ତେଲ ତାତି ସାରିବା ପରେ ଜିରା ପକାଇ ନେବା। ଜିରା ଫୁଟିଗଲାଣି। ମୁଁ ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କା ଦେବି। ଲଙ୍କା ଟିକେ ଭାଜି ହେଇସାରିବା ପରେ ମୁଁ ଗୋଟେ ପିଆଜକୁ କାଟିକି ରଖିଥିଲି, ପିଆଜକୁ ଦେଇଦେବି। ଆପଣମାନେ ଏମିତି ବୁଟ ଡାଲି ତଡକା ବନାଇ ରୁଟି ସହିତ କିମ୍ବା ଭାତ ସହିତ ଖାଇବେ। ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପିଆଜ ଆମର ହେଇଗଲାଣି। ମୁଁ ଏବେ ସେଥିରେ ଗୋଟେ ଟମାଟୋକୁ ଦେଇଦେବି। ଟମାଟୋକୁ ପିଆଜ ସହ କିଛି ସମୟ ଭାଜି ନେବି। ଏବେ ମୁଁ ସେଥିରେ ଅଳ୍ପ ଲୁଣ ଦେଇଦେବି, କାହିଁକିନା ମୁଁ ଆଗରୁ ଲୁଣ ପକାଇ ସାରିଛି, ସେଥିପାଇଁ ଅଳ୍ପ ଲୁଣ ହିଁ ଦେବି। ଏବେ ଆମେ ମିଟ୍ ମସଲାକୁ ଦେଇଦେବା। ତାପରେ ଗରମ ମସଲା ଦେବା। ଟମାଟୋ ସହ ମସଲାକୁ ସବୁ ଗୋଳେଇ ନେବା। ଏବେ ମୁଁ ଲଙ୍କାଗୁଣ୍ଡ ଦେବି। ଲଙ୍କାଗୁଣ୍ଡକୁ ଦେଇ ତାକୁ ଟିକେ ଗୋଳେଇ ନେବି। ଆମର ଏଠି ଛୁଙ୍କ ରେଡ଼ି ହେଇଗଲା। ଆମେ ଏବେ ସିଝେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା। ଆମର ତ ଏବେ ବୁଟ ଡାଲି ତଡକା ରେଡ଼ି ହେଇଗଲା। ଆପଣମାନେ ଘରେ ଏମିତି ତିଆରି କରି ଗରମ ଭାତ ସହିତ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।